ଶ୍ରୀମନ୍ଦିରରେ ଅଘଟଣ, ଗରମ ଡାଲି ପଡ଼ି ଜଣେ ବ୍ୟବସାୟୀ ବାଲୁଗାଁର ସନ୍ତୋଷ ମହାପାତ୍ର ଆହତ। ମୋଦି ଡାକିଲେ ବଡ଼ ବୈଠକ, ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ। କେନ୍ଦ୍ର ମନ୍ତ୍ରୀ ପରିଷଦର ବହୁ ବରିଷ୍ଠ ସଦସ୍ୟଙ୍କୁ ନେଇ ବୈଠକ। ଅଶୋଧିତ ତୈଳ ଓ ଗ୍ୟାସ୍ ସଙ୍କଟ ଆଦି ନେଇ ଆଲୋଚନା। ରାଜ୍ୟବ୍ୟାପୀ ଜୋରଦାର ସଡ଼କ ସୁରକ୍ଷା ଅଭିଯାନ। ଆରଟିଓ ପକ୍ଷରୁ ଚେକିଂ ଜୋରଦାର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଆକ୍ସନ। 31 ତାରିଖ ଯାଏଁ ଚାଲିବ ସ୍ପେଶାଲ ଏନଫୋର୍ସମେଣ୍ଟ। ଏଲପିଜି ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। କାଲିଠୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କମର୍ସିଆଲ ସିଲିଣ୍ଡର ଆବଣ୍ଟନ ବଢ଼ାଇବେ କେନ୍ଦ୍ର ସରକାର। ଏଲପିଜି କୋଟା 30 ପ୍ରତିଶତରୁ ବଢ଼ି ହେଲା 50%। ଉପକୃତ ହେବ ହୋଟେଲ ଶିଳ୍ପ। ଛୋଟ ସିଲିଣ୍ଡର ରିଫିଲ୍ କରିପାରିବେ ପ୍ରବାସୀ ଶ୍ରମିକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ, ନିଲମ୍ବନ ପରେ ମୁହଁ ଖୋଲିଲେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି। ନବୀନ ପଟ୍ଟନାୟକ ଓ ସଂତୃପ୍ତ ମିଶ୍ରଙ୍କୁ କଲେ ଟାର୍ଗେଟ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନିଲମ୍ବନର ପ୍ରତିବାଦ। ବିଜେଡି ଛାଡ଼ିଲେ 2000ରୁ ଅଧିକ କର୍ମୀ। ଇସ୍ତଫା ଦେଲେ ଅନେକ ସରପଞ୍ଚ ଓ ସମିତି ସଭ୍ୟ। ସେପଟେ ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି। ବିଶ୍ୱ ଜଳ ଦିବସ ସମାରୋହ 2026। ଲୋକସେବା ଭବନ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। 2612 କୋଟି ଟଙ୍କାର ବିଭିନ୍ନ ଜଳସମ୍ପଦ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, 90 ପ୍ରତିଶତରୁ ଅଧିକ ଜଳସେଚନ ସୁବିଧା ହାସଲ ସରକାରଙ୍କ ଲକ୍ଷ୍ୟ। ରାଜଧାନୀରେ ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଝରକା ଭାଙ୍ଗି ଲୁଟିଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା। ଏୟାରଫିଲ୍ଡ ଥାନା ଜାମୁକୋଳି ବାରିକ ସାହିରେ ଲୁଟପାଟ। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ। କାମାକ୍ଷାନଗରରେ ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଗିରଫ। ହତ୍ୟାକାଣ୍ଡରେ ବ୍ୟବହୃତ କାର ଜବତ। ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି ପୁଲିସର ତଦନ୍ତ। ପିପିଲି ରାଧାକୃଷ୍ଣ ମନ୍ଦିରରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଗାଁରେ ସନ୍ଧାନୀ କୁକୁର ବୁଲି ଧରିଲା ଚୋର। 12 ଘଣ୍ଟା ନ ହେଉଣୁ ପୁଲିସକୁ ମିଳିଲା ସଫଳତା। ସେପଟେ ଗଞ୍ଜାମ ମାଣ୍ଡିଆପଲ୍ଲୀ ଶିରିଡ଼ି ସାଇ ମନ୍ଦିରରୁ ଚୋରି।